ନକ୍ସଲ ଦମନ ହେଲା ପରେ ଆମର ଯେଉଁ ଡେଡ଼ଲାଇନ୍ ଆମକୁ ଦିଆଯାଇଥିଲା 31 March 2026, Honourable Union Home Minister deadline ଦେଇଥିଲେ, ସେଇଟା ଆମର କୋରାପୁଟ ନକ୍ସଲ ଫ୍ରି ଘୋଷିତ କରାଯାଇଥିଲା। ତାପରେ ଆମର ଯେଉଁ ସରେଣ୍ଡର୍ଡ ନକ୍ସଲ ମାନେ ଅଛନ୍ତି, ତାର ସଷ୍ଟେନ୍ଡ ଇଣ୍ଟରୋଗେସନ୍ ଚାଲିଥିଲା। ସେ ଇଣ୍ଟରୋଗେସନ୍ ଭିତରୁ ଆମକୁ କିଛି କିଛି ଖବର ମିଳୁଥିଲା କି ଡମ୍ପ ଜଙ୍ଗଲ ଭିତରେ ରହିଯାଇଛି। ତ ସେ ଡମ୍ପକୁ 10 ଦିନ ଆଗରୁ ବି ରିକଭର କରାଯାଇଥିଲା। ସେ ଭିତରୁ ଆମର ଇନସାସ୍ ଆଉ ଗୁଡ଼ାଏ ୱେପନ୍ ରିକଭର ହେଇଥିଲା। ସେ ଡାଇରେକ୍ସନରେ ହିଁ ଆଜି ବି ଆମର ଗୋଟେ ଡମ୍ପ ରିକଭରି ହେଇଛି। ସେ ଭିତରୁ ଆମର କଣ୍ଟ୍ରି ମେଡ୍ ରିଭଲଭର ଗୋଟେ ଅଛି, ଛଅଟା କଣ୍ଟ୍ରି ମେଡ୍ ଗନ୍ ଅଛି, ଟିଫିନ୍ ବମ୍ ଆମର ଅଛି ଗୁଡ଼ାଏ, କୋଡେକ୍ସ ୱାୟାର ଆମକୁ ମିଳିଛି, ଡେଟୋନେଟର 25 ସଂଖ୍ୟାରେ ମିଳିଛି और କିମ୍ବା ମିସଲେନିୟସ୍ ଆର୍ଟିକଲ ଯେଉଁ ରହୁଛି ଲିଟରେଚର, ସେଟା ବି ଆମେ ପାଇଛି। ତ ଯେମିତି ଆମେ ଦେଖିପାରିବେ କି ଆମର ଯେଉଁ ଫୋର୍ସେସ୍ ଅଛି, ଆମର DVF, SOG, ସେମାନେ ରେଗୁଲାରଲି ଅପରେସନ୍ କରୁଛନ୍ତି। ନକ୍ସଲ ଦମନ ହେଲା ପରେ ବି ଆମର ଯେମିତି ନକ୍ସଲ ଆଉ ଥରେ ନା ବଢ଼ିପାରିବେ, ତା ଉପରେ ଆମର ଆକ୍ସନ୍ ନିଆଯାଉଛି। और ଏଇଟା ଯେଉଁ ଡମ୍ପ ରିକଭରି ହେଇଛି, ଏଇଟା ବେପାରୀଗୁଡ଼ା PS ଲିମିଟ୍ରେ ଆମର ତେନ୍ତୁଳିଗୁମା ଏରିଆରେ ଏଇଟା ଡମ୍ପ ରିକଭର ହେଇଛି। ଏଇଟା ଯେଉଁ ଡମ୍ପ ଅଛି, ଏଇଟା ପୁରୁଣା ଡମ୍ପ ଅଛି। ଏବେ ଯେଉଁ ନକ୍ସଲ ମୁକ୍ତ ଆମେ ଘୋଷିତ କରିଥିଲେ, ଏବେ କେହି ବି ନକ୍ସଲ କ୍ୟାଡର ଆମ ଜିଲ୍ଲାରେ ଆକ୍ଟିଭ ନାହିଁ। ଏଇଟା ନକ୍ସଲ ଯେଉଁ ଆଗରୁ ସେମାନେ ଲୁଚେଇକି ରଖିଥିଲେ ଡମ୍ପ, ସେ ଡମ୍ପକୁ ହିଁ ତାର ଇଣ୍ଟରୋଗେସନ୍ କରି କରିକେ ସେ ଡମ୍ପକୁ ବାହାର କରାଯାଉଛି। ଆମର ସଫିସିଏଣ୍ଟ ସୁରକ୍ଷା ବଳ ଅଛି। ଆମର CAPF, BSF ବି ମୌଜୁଦ ଅଛି और ବାକି ଆମର ଯେଉଁ ଜିଲ୍ଲାରେ DVF और ଷ୍ଟେଟ୍ରେ SOG force ଅଛି, ସେଇଟା ବି ମୌଜୁଦ ଅଛି। ଏଇ ଟିମ୍ ଆମର DVF team ଯାଇଥିଲା। DVF ଟିମ୍ରେ ଆମର 25 ଲୋକ ଥିଲେ। ସେମାନେ ଯାଇକି ଏଇଟା ରିକଭରି କରିଛନ୍ତି। ହଁ, ଏଇଟା ଭବିଷ୍ୟତରେ ବି ଏମିତି ଅପରେସନ୍ ଚାଲିବେ और ଯେଉଁ ନକ୍ସଲମାନେ ସରେଣ୍ଡର କରିଛନ୍ତି, ତାଙ୍କୁ ଇଣ୍ଟରୋଗେସନ୍ ବି ଚାଲିବେ। ସେ ଭିତରୁ ଆଉ ଯଦି କିଛି ଖବର ବାହାରିବେ, ତ ଏଇଟା ରିକଭରି ହେବେ।